ବାପା ବସିଛନ୍ତି, ଦିଦି ଚଲାଉଛି ଗାଡ଼ି। ଆଣ୍ଡ ଆଜି ହେଲା ଦହିବରା ଦିବସ, ତ ଆମର ଏମିତି ଟିକେ ପ୍ଲାନ୍ ଅଛି ଦହିବରା ଖାଇବାର। ଦେଖିବା ହଉଛି ନା ହଉନି ସେଟା। ଛାଡ଼ିଦେ ବାପାଙ୍କ। ତୁ ରାଗ ଖାଇବୁ କି? ଖାଇବି।
ଖାଇଲୁ?
ରାଗ ନହେଲେ ଭଲ ଲାଗୁନି ଏବେ। ବର୍ତ୍ତମାନ ଗୋଟେ ଅଭ୍ୟାସ ହେଇଗଲାଣି, ଟିକେ ଟିକେ ହେଇଗଲାଣି। ଆମେ
ଏବେ ଦହିବରା ଖାଇବୁ।
ଆଣ୍ଡ ଆଜି ଦହିବରା ଦିବସ ବି, ସେଥିପାଇଁ।
ମୁଁ ବାନ୍ଧିଲି ଏଥିପାଇଁ ଯେ ସେ ଉଡ଼ିଲେ ମୁଁ କନସେନ୍ଟ୍ରେଟ୍ କରିପାରିବିନି ଖାଇବା।
ତମେ କ'ଣ ଖାଇକି ଆସିଥିଲ?
ମୁଁ ଖାଇକି ଆସିଥିଲି, ସକାଳୁ ଖାଇଥିଲି ଚୁଡ଼ା।
ମୁଁ ଛତୁଆ।
ଜଲ୍ଦି ଖାଇଛ ତମେ, କିନ୍ତୁ ଲେଟ୍ କରିଲ। ମୋରି ଦୋଷ ଦଉଛି, ତୁ ବାହାରି ନଥିଲୁ। ଆରେ କୋଉଠି ତମେ ପହଞ୍ଚ
ବାଇ ଦ ଏବେ ଖରା କମି ଯାଇଛି, ବଢ଼ିଆ ପବନ ହଉଛି ଏବେ ନା? କାର ଏଇଟା? ବାପାଙ୍କ। କେମିତି ଲାଗୁଛି? ଖାଇକି କହୁନୁ। ଆଚ୍ଛା ଲାଗି।
ଟେଷ୍ଟି।
ବୋଉ ଛିଡ଼ା ହବ, ବସିବ, ତାକୁ ଟାଇମ୍ ଅଛି।
ହଉ ମାମା, ରଖ।
ପାଣି ଗ୍ଲାସ।
ମାନେ ଆମର ଘର ପଛରେ ହିଁ ଆମର ରିସେପସନ୍ ଭେନ୍ୟୁ, ଯେଉଁଟା ଆଜି ରାତିରେ ହେବ। ତ ମୁଁ ଯାଉଛି ତା ଡେକୋରେସନ୍ ଦେଖିବା ପାଇଁ, ଯେଉଁଟାକି ଚାଲିଛି decoration. So I will show you guys. And ଆଉ ଗୋଟେ ଜିନିଷ ବି ଦେଖିବି, ଗୋଟେ ମୁଁ ରିସେପସନ୍ ଗୋଟେ ଜିନିଷ ଦେଖିବି ମୁଁ। ୱେଟ୍। ହଁ, ସେ ଜିନିଷଟା ହେଲା ये हम बनाए हैं। And ଏଇଟା କିଛି ଏମିତି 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 ଦେଖାଯାଉଛି। ଭାଇ, क्या करिस? କୋଉ ଡାଳ?
ଆମ୍ବ ତୋଲିସ୍।
ये ले मिल्लू ଭାଇ, ଲକ୍ଷ୍ମୀ ଦେର ହଜବେଣ୍ଡ। ଏ ତ ସଚିନ ଭାଇ ଆଣିଲେ। କ'ଣ କରିବୁ ତୁ? ଆମ୍ବ ତ ନାହିଁ ସେ ଗଛରେ। ଏ ମୁଁ ଦି ଜଣଙ୍କୁ କହିକି ଆସିଲେ, ଏମାନେ ଦି ଜଣ ବି ବାହାରି ପଡ଼ିଲେ ଏବେ ଦେଖିବା ପାଇଁ। ଡାଳ ଭାଙ୍ଗୁଛନ୍ତି। ଦେଖ, ଏଠି ଦେଖ।
ହଁ, ଏଇଠି ମୋ ପାଇଁ ଚେୟାର ଏଇଠି ପଡ଼ିବ। ମୋ ପାଇଁ ସେଇଠି ଅଲରେଡି ଚେୟାର ବୁକ୍।
ଦିଦି ଲେଖିବ ଆଜି।
ପୁଣି ଦିଟା ଫ୍ୟାନ୍ ମୁଁ କରିଦେଇଛି ମୋ ମୁହଁକୁ ସିଧା।
କେମିତି ଡେକୋରେସନ ଲାଗୁଛି କହିଲୁ?
ବଢିଆ ହେଇଛି, ସୁନ୍ଦର ହେଇଛି। ଖାଲି ସେ ଗଛରେ ଓହଳିବା ଆମେ।
ରାତି ନିଦ୍ରା ହେଇଛି।
ହଁ, ତୁ ହେଇଛୁ ନା?
ରାତି ନିଦ୍ରା ରାତିରେ ଆସିକି ଲାଇଟ୍ ଗୁଡ଼ା ସବୁ ତିଆରି କଲି।
କିଏ ତୋର ମିଠୁ ମିଶି କରିଥିଲ?
ସାଇକେଲ ଯୋଉ ସେଲ୍ଫି ସେଣ୍ଟର ବି ଗୋଟେ ସାଇକେଲଟା ଥୁଆ ହେଇଥିବ ଗୋଟେ, ସେଟା କୋଉଠି ରହିବ?
ନର୍ମାଲ ବି ହେଇଥାନ୍ତା, ସୁନ୍ଦର କହିଲା ଆଗରୁ ହେବାର।
ସେ ବାବାଙ୍କର ସାଇକେଲ ଯୋଉ ଆଗ ଟ୍ରେନ।
ତୋର କାମ କି ତୁ ବସିକି ଖାଲି ବିଦା କରିବୁ, ଫଟୋ ଉଠା ସାରିଲା।
ମୋ ପାଇଁ ହେଇଛି। ହଁ, ମୁଁ କହିଛି ଦିଟା ଫ୍ୟାନ୍ ମୋ ମୁହଁକୁ, ଆଉ କୁଆଡେ।
ନା, ତୁ ଲେଖିବୁ, ତାପରେ କହିବୁ କଣ କହିଲୁ, ଯା ଯା, ଫଟୋ ଉଠା ଚାଲ, ବିଦା ହବ।
ତା ପାଇଁ ଆସି ତୁ ଏଠି ପଡି। ଆସ ତମେ, ଆସ ତମେ, ଯାଅ।
ସିକ୍ୟୁରିଟି ପିନ୍ଧିବାକୁ ପଡ଼ିବ।
ନା, ମୁଁ କାମ ନାହିଁ, ମୁଁ କାଇଁ କରିବି?
ସିକ୍ୟୁରିଟି ପିନ୍ଧିବାକୁ ପଡ଼ିବ।
ନା।
ଟିକେ ଆପଣ ସାଇଡ୍ ହେଇଯାଆନ୍ତୁ, ଆଉ ଅନ୍ୟ ଲୋକ।
ଆମ ଗ୍ରୁମ୍ ସରିଗଲେଣି, ଆଉ ଗ୍ରୁମ୍ ହେଇକି ନାହାନ୍ତି। ଆଉ କଣ ଗ୍ରୁମ୍? କେତେ ଗ୍ରୁମ୍? କେମିତି ଲାଗିଲା ତମକୁ ତମ ଡେକୋରେସନ?
ଏଟା ମୁଁ ନିଜେ କରୁଛି, ଆଉ ଲାଗିବ କଣ? ତୁ ସିନା ସରପ୍ରାଇଜ।
କରୁଛୁ, ଗୋଟେ ପତ୍ର ବି ତୁ ହଲେଇଥିବୁ ନା?
ଆଉ
ଖାଲି କହିବା କଥା, ଖାଲି ପାଟିରେ
ସେଟା ସେ ହାତ ହଲିଆ ତ ମେନ୍ କାମ।
ଖାଲି ହାତ ହଲେଇବ।
ସେଇ ଗୋଟା ତ ମେନ୍ କାମ। କୋଉଟା ଆଉ ପୁରୀଟା କଣ କାଲି ଛାଣିବା? ତମେ ଆଗ ଅଟା ଛାଣିଦବ।
ଫାଳିକିଆ କରୁନ ଅଣ୍ଡା।
ଇଏ କଣ କେମିତି ହବ? ଗୋଟାଇକାରେ ଜଣା ନା ଅଲଗା ଅଲଗା କରିକି ପକେଇଦବା?
ହୁଁ, ତ ଦେଖେଇ ଦିଅ, ଏମାନେ ସବୁ କାମ କରୁଛନ୍ତି। ଏଇ 2K subscriber ଭାବୁଛି ମଟନ ତିଆରି କରିବା କଥା, ଅଣ୍ଡା ବନଉଛନ୍ତି।
ଏ ୟୁଟ୍ୟୁବ ବ୍ଲଗରେ କାଲି ଆସିବ।
2K।
ତୁ କ'ଣ କରୁଛୁ? ଦିଦି ଟିକେ ରେସିପି ଇଏରେ ଲାଗିଛନ୍ତି। ଏଇଠି ଆମ ଭାଉଜ ରେଡ଼ି ହେଉଛନ୍ତି।
ଏଇ ଶାଢ଼ୀଟା ମୋ ଚଏସ୍। ସେ କିନ୍ତୁ ହଁ, ଶାଢ଼ୀର ଏଇ ବର୍ଡର ଦେଖ, ଏଇଟା ବ୍ଲାଉଜ ସହିତ ଇଏ। ଏଇଟା ଭାଉଜଙ୍କ ଘରର ସବୁ ଜିନିଷ ପାଇଦେବେ, ଆସିକି ପହଞ୍ଚିଗଲା ତାଙ୍କ ଘରୁ। ସମସ୍ତଙ୍କୁ ରେଡି କଲା ପରେ ମୋତେ ଟାଇମ୍ ମିଳିଲା ନିଜେ ଆସିବା ପାଇଁ। So, here I am. ଭାଇ, ତମେ ମୋତେ ତିଲି ତିଲି ଦେଖାଯାଉଛି।
ଗ୍ଲୋ କରୁଛି।
ଏଇଠି ଟିସୁ ଅଛି, ଏଇଠିକି ଆସ ଭାଇ, ଏଠିକି ଆ।
ଦେଖୁଛ ଦେଖୁଛ ସିନିର।
ହେଲା ଭାଇ, ଇଏ ହେଲା ଭାଉଜ, ମାନେ ସିଏ ହେଲା ଆଉ ଗୋଟେ ଭାଇ, ଇଏ ତାଙ୍କ ଭାଉଜ ନୁହଁ, ଇଏ ଅଲଗା ଭାଉଜ।
ଦେଖିଦିଅ ସିଆଡ଼େ।
ଦେଖୁଛି ହେଇ। ହଁ।
ଇଏ ତାଙ୍କର ଝିଅ।
ଇଏ ତାଙ୍କ ଝିଅ, ଆସି ହାଇ କୁହ।
ଫଟୋ ଉଠେଇ ଲାଗିଛି।
ବ୍ଲଗ ବନା ହଉଛି। ଆଣ୍ଟି ଆସିଛନ୍ତି। ଆଣ୍ଟି, କେମିତି ଲାଗୁଛି ଡେକୋରେସନ?
ବଢିଆ ଲାଗୁଛି।
ଅଙ୍କଲ ସେଠି କଥା ହଉଛନ୍ତି।
କଣ ନବୁ? ତାକୁ ଛାଡ଼ିଦେବୁ କହୁଛ ତଳେ ଯେ କୁଆଡ଼େ ତାକୁ ଛାଡ଼ିବୁ, କୁଆଡ଼େ ପଳେଇବ?
ନା, ଛାଡ଼। Here is us. ବନେଇଛି। ଥ୍ରୀ ମୂର୍ତ୍ତି। ଆମେ ସେଲ୍ଫି ନେଇନେ ନା, ସେଲ୍ଫି ନେବୁ। ଆଉ ଏଇଠି ଆମର ଭାଉଜ ବସିଛନ୍ତି, ଗେଷ୍ଟ ମାନଙ୍କୁ ଆଟେଣ୍ଡ କରୁଛନ୍ତି। ସୁନନା ନାହିଁ।
ସୁନାର କାମ ଅବଭିୟସଲି, ତାର ତ ଅଫିସ ଟାଇମ୍ ଆସିଛନ୍ତି, ସେପଟ ସେପଟ।
ସେ
ତଳେ କଣ ପାଇଁ, ଉପରେ ରହିବା କଥା।
ଏଇନେ କେହି ଗେଷ୍ଟ ଆସିନାହାନ୍ତି ନା, ସେ ଆଟେଣ୍ଡ କରୁଛି ସେଥିପାଇଁ ସାର୍। ଭଲ ଆସୁଛି।
ଭଲ ଦେଖାଯାଉଛି।
ଇଏ।
ଆଜ୍ଞା, ହ୍ୟାଲୋ, କୋଉଠି?
10ଟା ହେଇଯିବ ଆମର। 10ଟା ହେଇଯିବ। ଦିନେ ଆସିଲେ ନିକୁନ ଆସୁ, ମଟନ ଫଟନ କରିବା, ବୋଉ ରାନ୍ଧିବେ, ଖାଇବା ଯିବା।
ବୋଉକୁ ଏଇଟା କହିଦେଇ ଯାଆନ୍ତୁ।
ହେଁ?
ବୋଉ କାହାନ୍ତି?
ତାଙ୍କ ହଜବ୍ୟାଣ୍ଡକୁ କହିଲେ ସେ କହିବେ।
ହଜବ୍ୟାଣ୍ଡ।
ମମି ତ ସିଆଡ଼େ ରହିଗଲେ।
ଆଣ୍ଟି ଏଇଠି ବା।
ମାମୁଁ କଥା ବୁଝିବେନି ବା, ମାମୁଁ ଯାହା।
ଅଙ୍କଲ କହିତେ ହଜବ୍ୟାଣ୍ଡ। ତ ଆମେ ନା ଫାଇନାଲି ଫଟୋ ଫଟୋ ସବୁ ଉଠେଇକି ଆମେ ଆସିଲୁ ଖାଇବା ପାଇଁ। ଆଣ୍ଡ ଆଜି ସବୁ ଭାଉଜ ଏଠି ଆସିକି ଗାଳି ହିଁ କରୁଛନ୍ତି। କଣ ପାଇଁ ଗାଳି କରୁଛ ତମେ?
ସେ କହୁଛି ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ମୁଁ କୁଆଡ଼େ ଯାଉନି ଭିତରେ।
ଚାଲ, ଏବେ ଆମେ ଖାଇବା, କାରଣ ଜଲ୍ଦି ଜଲ୍ଦି ଖାଇଲେ କ'ଣ ହବ? କିଛି ହବନି। କ'ଣ ତମକୁ ଦହିବରା ପାଇଁ ଅପେକ୍ଷା କରିଥିଲ?
ନାଇଁ, ମାନେ ଥିଲା ତ ମୁଁ କହିଲି ଖାଇବି। ଆଣ ଆଣ ଆଣୁନ।
ଆଣୁଛୁ।
ହ୍ୟାଲୋ।
ହ୍ୟାଲୋ।
ମତେ ଭେଜ ଖାଇବୁ ନା ନନ୍ ଭେଜ ଖାଇବୁ? This is me, Nikki.
Non veg.
ଆପଣ ମାନେ କହିବେ ମୁଁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛୁ। ଚାଲ। କଣ କି ତୁ?
ତୁ ଖାଇସାରିଲୁ?
ନା, ମୁଁ ଖାଇବି। ପ୍ଲେଟ୍ ନେଇକି ଆସେ ସେଠୁ।
ତ ଖାଇନା, ମୁଁ କଣ ଖାଇବି?
ତ ଏଇନା ନେବି ମୁଁ ନା।
ତୁ ଫଟୋ ଉଠେଇଲୁ?
ଉଠେଇବି।
ହଁ, ଆରାମସେ ଖା, ତାପରେ ଉଠେଇବୁ।
ଆଉ ଟିକେ ଚିପ୍ସ ଦେଲେ ପୋଟଳ ଫୋଟଳ।
ଏଥିରେ ଆଇଁଷ ନାହିଁ?
ଚିକେନ, ମାଛ, ଘାଣ୍ଟ।
ଆମେ ଷ୍ଟାର୍ଟର ଖାଇନା।
ମୁଁ ତ କିଛି ପାଇନି।
ଏଇଠି ଏଇଠି ଏପଟେ ଆଉ ସେଇଠି। ଦହିବରା ଆସିଲାନି, ଦହିବରା ନଉନ। ମାମା ଦେଖା। ଦିଦି ଦବୁ? କାହା ପାଇଁ ନଉଛୁ? ହଁ, କାହା ପାଇଁ? ଆରେ ଦିଦିକୁ ନେଇ ଗୋଟେ ଦେଇଦେ। ଆମ ଅଣ୍ଟା ଫଣ୍ଟା କାଟିଲାଣି ମୋର। ଏଇଟା ଷ୍ଟାର୍ଟର ନା? ଏଇଟା ସେଟା ଗୁପଚୁପ ହେଇଛି, ତାହେଲେ ସେପଟେ କ୍ଷୀରି ଫିରି ହେଇଥିବ।
ଆଣ, ନାଇଁ ଫିଟା ତ।
ଆଟଲିଷ୍ଟ ଏଇ କ୍ୟାମେରା ବାଲାଟା ସେ ମୁନୁ ଇଏର ଯୋଉ ସୀତେଶର ଇଏଠୁ ବେଟର କରିଛି ୟାର।
ବହୁତ ଫାର ବେଟର।
ସେ ପୁରା ପଦ୍ମ ଫୁଲରୁ।
ୟେସ୍, ଏମିତିଆ ଭାଇ ଦରକାର। ମୁଁ ବ୍ଲଗ୍ କରିବି ବୋଲି ସେ ପ୍ଲେଟ୍ ଧରିଛି, ଧରିକି ମୁଁ ବ୍ଲଗ୍ କରି କରି ଖାଇପାରିବି, ଜବକି ସେ ନନଭେଜ ଖାଇନି। ଧନ୍ୟବାଦ।
ବଟ୍ ମୁଁ ନିରୁପାୟ, ମତେ ଧରେଇ ଦେଇଛନ୍ତି ନନଭେଜ।
ଏଇ ପର୍ଯ୍ୟନ୍ତ ତମେ ଆମକୁ ପଚାରୁଛ କେତେଥର କଣ ଖାଇବୁ।
ମୁଁ ତମ ଦୂରରୁ ପଚାରିଲି ଆଣିବି, ତମେ କହିଲ ଦେଖ, ଏଇଟା ବି ସେ କ୍ୟାପଚର କରିଦେଲେ।
ଆଉ ନା କଣ ସବୁ ଆଣି ଆସିବ। ଇରେ ଭବାନୀ ଶିବାନୀ।
ଦେଢ଼ଶୁର।
ଆରେ ହେଇ, ଇଏ ଜ୍ୱାଇଁ କି? ସଚିନ ଜ୍ୱାଇଁଟା କି? ସଚିନ ଜ୍ୱାଇଁ।
ସାନ ଜ୍ୱାଇଁ ଆମର। ଦିଦିର ଗୋଟେ କାମ ସବୁ ବାହାରେ ନା ମୁନ୍ଦିରି ବାହାରେ ମୁଁ ଲେଖିଥିଲି।
ହ୍ୟାଣ୍ଡ ରାଇଟିଂ ପ୍ଲିଜ ଦେଖାନ୍ତୁନି, because ମୁଁ ନା ନା, ମୁଁ ତରତର ଲେଖୁଛି।
ଏଇ ଖରାପ ହ୍ୟାଣ୍ଡ ରାଇଟିଂ ଦିଦିର। କି ଏକ୍ସକ୍ୟୁଜ ଦଉଛେ।
ଶୁଣ।
ସାନ ମାଇ, ମାଇ, ହାଇ କହ, ହାଇ କହ।
ୟୁଟ୍ୟୁବର, ହାଇ ୟୁଟ୍ୟୁବର।
ମାଉସୀ ପଛରେ।
ହାଇ ମାଉସୀ। ହଁ, thank you. ବହୁତ ବହୁତ ସୁପର ଡୁପର।
ଚାଲ ଫଟୋ ଆସେ।
ଏକ୍ସେଲେଣ୍ଟ।
ସେମାନେ ଉଠାନ୍ତୁ ସେମାନେ।
ମୁଁ ଆଉ ତାଙ୍କର
ଉଠା ଉଠା ନା, ଉଠା ଉଠା।
ଆସ, ସେ ଗୋଟେ ଆସ, ତମେ ତିନି ଜଣ ଦେନ୍ ଆମେ ବସ। ଠିକ ଠିକ।
କ୍ଷୀରି କ୍ଷୀରି ଖାଉନ।
ଦିଅ, କଣ ଦବ?
ଏଇଟା ବ୍ଲଗ ଚାଲିଛି।
ହଁ, ତୁ କନଭୋକେସନ କୁ ଯାଇଥିଲୁ? କନଭୋକେସନ କୁ ଯାଇଥିଲୁ? ଫଟୋ ଫଟୋ କାଇଁ ଛାଡୁନୁ କିଛି?
Do you think I'm active in Insta? Like you?
WhatsApp ରେ।
କିଛି ନାହିଁ।
ଛାଡ଼ି ଦେଇଥାନ୍ତୁ। ମୁଁ ସମସ୍ତେ ଦେଖିଲି, ମାମା କହିଲେ କି ପୁପୁନ ଛାଡ଼ିଛି। ମୁଁ କହିଲି ନା, ପୁପୁନ କିଛି ଛାଡ଼ିନି।
ମୁଁ ତାକୁ କହିଲି ଗାଡ଼ି ଗାଡ଼ି ଲୋନି ଗୋଟେ କଣ ଗୋଟେ ପଠେଇଦେଲେ ଲୋକେସନ, ତୁ ଆମକୁ ଏତେ ଆଗୁଆ ଜିନିଷ ନେଇଯାଉଛୁ, ଯାହା କୁଆଡ଼େ ନଉଛୁ ନେ, କୁଆଡ଼େ ନଉଛୁ ନେ ଆମକୁ, ଆମେ ଆଜି ପାଇବୁନି ଗଲା ଏଇଠି।
କହ କହ, ମୁଁ ପଠେଇଥିଲି, କହ ଏଥର କହ।
ଏ ପୁପୁନ, ଏ ପୁପୁନ, ଆସେ।
କଣ ହେଲା?
ଗାଇଜ, ମୁଁ କେତେ ସମୟ ପାଇଁ ସିନିର ଭିଡ଼ିଓ ବନଉଛି।
କାରଣ ମୁଁ ଲେଖିବାରେ ବ୍ୟସ୍ତ ହେଇଯାଇଛି।
ହଁ।
କାରଣ ଏବେ
ତ ସବୁ ଜାଣିଥିବେ ଆସିର ମାମା।
ୟେସ୍।
ମତେ ଜାଣିଛନ୍ତି ନା ନାଇଁ କମେଣ୍ଟରେ କହିବେ।
ଦେନ୍ ଆମର ସେକେଣ୍ଡ ଭାଉଜ, ନ୍ୟୁ ଭାଉଜ।
ନ୍ୟୁ ଭାଉଜ।
ନ୍ୟୁ ଭାଉଜ ଆମର।
ଆଉ ଏଇଠି କେତେ ଗୁଡ଼େ ମେମ୍ବର ଆସିଛନ୍ତି ଦେଖନ୍ତୁ, ଆପଣ ଦେଖି ହିଁ ପାରୁଥିବେ। ଆମର ଏଇଟା ଫ୍ୟାନ୍ ଲାଗିଛି ଫେର ବି।
ବ୍ଲଗ।
ହାଇ କଲୁ।
Hello guys, welcome to my vlog channel. ଆଜି ମୁଁ ଗାଁରେ ଅଛି।
ତାପରେ?
ସୁନୀଲ ଦାଦାଙ୍କ ମ୍ୟାରେଜ ରିସେପସନ ଚାଲିଛି।
ମ୍ୟାରେଜ ରିସେପସନ ଚାଲୁଛି।
ସାବାସ।
ଆଜି ଅଛି ନୂଆ ଖୋଲି।
ମାଇ ଅନେଇଲ ବ୍ଲଗରେ ହ୍ୟାଲୋ।
ଏଇଠି ନୂଆ ଖୋଲି।
ଆଉ ଇଏ ସେଇ ପୁରୁଣା ଦାଦା।
ପୁରୁଣା ଦାଦା, ପୁରୁଣା ଦାଦା, ହ୍ୟାଲୋ କରିଦିଅ।
ପୁପୁନ, ଲାଜ କରନି। ପୁପୁନ, ଲାଜ କରନି। ଆଇଁଷ ତ ତମେ ଖାଉନା, କିନ୍ତୁ ପିସ୍ ଗୁରା ବୋଧେ ଭୁଲରେ ପଳେଇ ଆଇଛି।
No comments.
Chicken ଖାସିନି। ଭିଡ଼ିଓ ରେକର୍ଡ ହେଉଛି ପୁପୁନ।
ଭାଉଜ ଏମିତି କଥା କହିଲେ ମୁଁ ଡରିଗଲି।
କାଇଁ ଏମିତି କଥା କଥା ଅନୁଭବ କାଇଁ କହୁନ କିଛି?
କଣ କହିଲି?
ତମେ କହିଲେ ମୁଁ ଫୁଲ
ସେଟା ଖସିକି ଥିଲା।
ସୋନା ବା, ଫୁଲକୁ ରେଡି କଲ କି?
ଫୁଲକୁ ଫାସ କରିଦେଇଛି।
ଧନ୍ୟବାଦ।
ତମର କି ଗୋଟେ ବ୍ଲଗ ଚାଲିଲାଣି?
ଏ ସିନି ବ୍ଲଗରେ ଡାଉନ ହବ। ଏଟା ସିନି ଫୋନଟା ଦେଇଯିବ, କହିଲା ସୁଟ୍ କରେ। ଏ ସିନି ସେଇଠି ବଇଛି, ଦେଖାଯାଉଛି ଦୂରରୁ।
ଦିଦି, ଦେଖୁଛ କାନ କର ଆସି।
ତୋର ଉଠିଲା, ଭଲ ଫଟୋ ଉଠିଲା ଦିଦି, ଭଲ ଫଟୋ ଉଠିଲା। ତମେ ଉଠେଇଲ?
ମୁଁ କହିଲି ଫଟୋ ଉଠେଇବ।
ପୁପୁନ ଭାଇ ଫୋନରେ ବହୁତ ବଢିଆ ଫଟୋ ଅଛି। ଏଇଟା ଆମ ବୋଉ ବାପା କଥା ହଉଛନ୍ତି, ଯୋଉଟା କି ବହୁତ ହି ରେୟାର, କାହିଁକିନା ସେମାନେ ବାହାରକୁ ଗଲେ ହିଁ ଏମିତି କଥା ହୁଅନ୍ତି।
ରେୟାର ଇଭେଣ୍ଟ। ସାଇଡ୍ କରି ସେ କଟି ଯାଉଛି, ଭଲ କି।
ହଁ, ସେମାନେ ବାହାରକୁ ଗଲେ ହିଁ ଏମିତି ତାଙ୍କର ଚର୍ଚ୍ଚା ଚାଲେ, ମାନେ ନର୍ମାଲ ଆଜ ଗୋଟେ କପଲ ଭଳିଆ କଥା ହୁଅନ୍ତି, କାରଣ ଘରେ ଥିଲେ ତାଙ୍କର ଝଗଡ଼ା ହିଁ ହୁଏ। ଆରେ, ଏମାନେ ଏଠି ଗୁପଚୁପ ଖାଉଛନ୍ତି।
ଆମେ ଦିଟା ଗୋଟେ ଗୋଟେ।
ର, ଆରେ ବ୍ଲର ହେଇ ଆସୁଛି। ଏଇଠି ଏମାନେ ଏଠି ଗୁପଚୁପ, ମାମା, ମାଇ, ପୁପୁନ ଭାଇ ଏଠି ଖାଇ ଖାଇ କୁଆଡ଼େ ପଳେଇଲା।
Thank you, ନନା ଆଣିକି ଦେଲେ।
ନାଇଁ।
ନା।
ଏ ଦିଅ ଭାଇ।
ଲେଗେ। ଆଉଥରେ ଆଉଥରେ ମାଉସୀ।
ଆଉ ତ ମତେ କାର୍ଟୁନ କରିଦଉଛୁ।
ନା, କରନି କର।
ତୁ ଛାଡ଼ିବୁନି।
ନା, ଛାଡ଼ିବିନି।
ଛାଡ଼ିବୁନି।
ନା, ଛାଡ଼ିବିନି। ଆମ ପ୍ରୋ ଫଟୋଗ୍ରାଫର ଆସିଗଲେ ଫାଇନାଲି। ମାନେ ଆସିଲେ ଫାଇନାଲି, ସେ କେତେବେଳୁ ଆସିଲାଣି। ତ ଆମ ଏମିତି ଫଟୋ ସୁଟ୍ ଚାଲିଛି ଏନା। ଦେଖ ଦେଖ, ବ୍ଲଗର ଇଏ ୟୁଟ୍ୟୁବକୁ ଦେଖ, ବଢ଼ିଆ ଆସିଛି ଏଠି। DSLR photo ବଢ଼ିଆ ଆସିଛି। ପୁପୁନ ଭାଇ ଭଲ ଫଟୋ ଉଠାଏ। ପୁପୁନ ଭାଇ ଭଲ ଫଟୋ ଉଠାଏନି, ତା ଫୋନଟା ଭଲ ଫଟୋ ଉଠାଏ। ପୁପୁନ ଭାଇ ଖାଲି ଫଟୋ ଧରେ।
ଏଇଟା ତ ବହୁତ ମାନେ ଯେମିତି ଯୋଉ ପୁରା ବୋହୁ ମାନେ ଯେମିତି
ଦେଖା, ଦେଖା।
ପ୍ରପର ବୋହୁ।
ମୁଁ ହସିନି।
ତାଙ୍କର କ୍ଲୋଜଅପ୍ ଏଇଥିରେ।
ଏଇ ହସଟା ଠିକ ଅଛି, ଏଇଟା ବି ଠିକ ଅଛି।
ତ ମୁଁ ଏଇନା ଯାଉଛି ପୁପୁନ ଭାଇଙ୍କ ଘରକୁ ନେଇକି, କାହିଁକିନା ଆମ ଘର ଜଷ୍ଟ ଏଇ ପଛପଟେ ହିଁ। ହେ ଭଗବାନ, ଏମିତି ହନି ହେଲା, ଏମିତି ହନି।
ହେ ପ୍ରଭୁ।
ହେ କୃଷ୍ଣ ପରମାନନ୍ଦ।
କୃଷ୍ଣ ପରମାନନ୍ଦ।
प्रेमानंदे।
प्रेमानंदे।
ये क्या हुआ?
ये क्या हुआ?
पलंग में पानी आ गया।
पलंग में नहीं, घर में पानी घुस गया।
ଆସ।
मेरा गामछा खुल गया।
ଭାଉଜଙ୍କ ଘରେ ଏଇଟା ଆସିଛି, ଏଇଟା ଆସିଛି, ଏତେ ସାରା ଜିନିଷ ଆସିଛି।
ତା ଉପରେ ତୁ ଏଇଟା ଲଗେଇଦେଲୁ, କୋଉଠି ଚିକ୍ ଚିକ୍ ହବ ଟିକେ ନାକୁ ଲଗେଇଦେଲୁ। ଏଇଟା ଗୋଟେ ଲଗେଇଦେଲା ଏମିତି। ତୁ ମୋର ଅଜା କରିକି ଛାଡ଼ିବୁନି, ତୋ ପିଠି ଫଟେଇ ଦେବି। କାର୍ଟୁନ କରିକି ଛାଡ଼ିବୁନି କହିଦଉଛି ହେଲା।
ନା, ଛାଡ଼ିବିନି।
ମୁଁ ସେଠି ତାପରେ ଅଫିସରୁ ଆସିକି ଯାହା ଅବସ୍ଥା ହେଲି, ପୁପୁନ ଗାମୁଛା ପିନ୍ଧିକି ଖାଲି ଏପଟ ସେପଟ ନଙ୍ଗଳା।
ଏଇଟା ଗଲା ଖାଲି।
ମାନେ ସନ୍ଧ୍ୟା ଦିଆ ସରିଲାଣି।
ପୁପୁନ ଗାମୁଛା
ଏ ଶୁଣୁନୁ, ସନ୍ଧ୍ୟା ବଳି ମାନେ
ଇଏ ତମେ ସେ ଜାଣିଲେ ବ୍ଲଗ ବନଉଛ, ଆଙ୍କର ଚାଲିଲା ଓଭର ଆକ୍ଟିଂ।
ରାତି ହେଇଗଲାଣି, ରାତି ତୁ ଛାଡ଼ିବୁ ତୁ ପିଠି ଫଟେଇଦେବି। ରାତି ହେଇଗଲାଣି ସିଏ।
Yes. ତ ତମେ ଏବେଠୁ ଲାଷ୍ଟ ଯାଏଁ ରହି ରହି ଆସିବ।
ସେ କହିବୁ, ସେ କହୁଛି ମାମା ପୁରା ଏମିତି ହଉଛନ୍ତି, ପୁରା ବ୍ୟସ୍ତିଆ କରିଦଉଛନ୍ତି, ଇଏ ହଉଛନ୍ତି, କ'ଣ କରିବି କହିଲୁ? ଆଉ ତମେ ଗୋଟେ ବୁଝା ଟିକେ, କୁହ ଟିକେ, ଏମିତି ଗୋଟେ କହିବେ। ତୁ କ'ଣ କହିବୁ? ତୁ ଆସି ମୋତେ ବୁଝେଇବୁ କି ନାଇଁ ତୁ ଏତେ ବ୍ୟସ୍ତ ହନା, ସେ ମୋତେ ଏମିତି ଏମିତି କହୁଥିଲା କହିବୁ ନା ତାକୁ ବୁଝେଇବୁ?
ଦି ଜଣ ବୁଝା ହବ।
Diplomatic answer.
ଦି ଜଣଙ୍କୁ ବୁଝା ହବ। ଦି ଜଣ ନିଜ ନିଜ ରାସ୍ତାରେ ଚାଲନ୍ତୁ। ସିଏ ତାକୁ ପୋକିଂ ନ କରୁ କି ତୁ ତାକୁ ପୋକିଂ ନ କରୁ, ତ ନିଜ ନିଜ ବାଟରେ ଚାଲିଲେ କିଛି ଅସୁବିଧା ହବନି।
How was your day? ତମେ ଏନ୍ଜୟ କଲ?
ନା ୟାର, ବେଶ ପେନଫୁଲ।
ସୁଲନା ଗେଷ୍ଟ ମାନଙ୍କୁ ଆଟେଣ୍ଡ କରି କରି ହାଲିଆ। ସେ ଏବେ ବି ଆଟେଣ୍ଡ କରୁଛି କଲ୍। ମୋ ଭାଉଜଙ୍କୁ ପଚାର। ଚାଲ ଏକାଠି ଚାଲ। ଆମର groom, sorry, bride and groom. ନା, ମୁଁ ହଟିବିନି, ଯା।
ଆଚ୍ଛା ଶୁଣ, ଏ ଯୋଉ କଣ କରୁଥିଲୁ ଭୁଲିଗଲି।
କଣ କଥା ହଉଥିଲ? କଣ କରୁଛୁ ତୁ?
ପବନ, ପବନ, ମୁଁ ପବନ ଖାଉଛି ୟାର, ମୋ ହାଲତ ଖରାପ।
ଦେଖ, ଦେଖୁନି ସେ ମତେ।
ଦେଖିଲି ଦେଖିଲି। ହେଲା, ସେଥିରେ ଖୁସି ହେଇଗଲା।
ହେଲା।
ବଢିଆ ଆସିଛି। ମୁଁ ମୋର ହାଫ ଫଟୋ ନେଇଛି, କ୍ଲୋଜ ଅପ୍।
ସିଏ ବି ହାଫ
ନାଇଁ, ମୁଁ ବି କରିଥିଲି। ସିଏ ତାର ଏକ୍ସପେରିମେଣ୍ଟ କଲା, ବୋଲେ କର।
ଏଇଟା ତ ଇଆଡ଼େ ହେଇଛି।
ପୁପୁନ, କେବେ ଯାଉଛୁ?
କାଲି।
ତୁ ଏକରେ ଯାଇଥିଲୁ।
ଭଲ ଅଛି।
ତୁ ପା ଏକରେ ଯାଉଥିଲୁ।
ତମେ ଆକ୍ଟିଂ କଲେ କଣ ହବ? ସେଠି ଆମକୁ ରଖେଇଦେଲେ, ଚାଲ ଚାଲ, ମାନେ ଆମେ ଆସିକି
ବାଲାଜୀ ଖାଇନି
ବାଲାଜୀ ଖାଇଲେନି।
ସେ କେତେ ଜୋରେ ଧୂଳି ଉଡେଇ ଗଲା।
ସେଠି ରେକର୍ଡିଂ କଲୁ? ମାମା ଯୋଉ ରିଆକ୍ସନ କଲା?
ସବୁ ରେକର୍ଡିଂ ହେଇଛି।
କାଲି 5ଟା।
ଟ୍ରେନରେ ଯାଉଛୁ, ଫ୍ଲାଇଟ୍ରେ ଯାଉନୁ? ହଁ।
Welcome to my vlog channel. ଆଜି ମୁଁ ଗାଁରେ ଅଛି। ଆମ ଗାଁରେ ସମସ୍ତେ ଆସିଛନ୍ତି। କାହିଁକି ନା ଆଜି ସୁଦିନା ବାହାଘର।
ଉଠେଇଛି ବା, ଉଠେଇଛି। ବାଏ।
ଏଇଟା ବନାନା କ୍ରିକେଟ ଖେଳିଲେ ହୋଟେଲ। ମିକି ଦିଦି ପାଣି ପିଉଛି ମୋର। ଏଇଟା ହେଲା ମାମା, ଏଇଟା ସାଇନାର ଭାବି, ଏଇଟା ନୂଆ ଖୁଡ଼ି, ଏଇ ଯୋଉ ଇଏ ଏଇଟା ବୋଉରାଙ୍ଗ, ଏଇଟା ଲଲନ ଦିଦି, ଦେଇ, ଏଇଟା ମଝାନା ସୁନୀଲ ବୋଉରାଙ୍ଗ।
ଦିନ ଆଜି କେମିତି ଗଲା କହିବ?
ଦିନଟା ତ ଠିକ ଠାକ ଥିଲା। ଦିନମାନ ଆଜି ଫୁଲ୍ ଅଫ୍ ଟାୟାର୍ଡ।
ନା, ଏଇ ଟାଇମ୍ ତ ଏଇନା ରିସେପସନଟା।
ଏଇ ଟାଇମଟା ଜଣା ପଡ଼ିଲାନି କେତେ ଜଲ୍ଦି ସମୟଟା ବିତିଗଲା, କାହିଁକି ନା ଗେଷ୍ଟ ଏତେ ସାରା ନିଜେ
ଏତେ ସାରା ଗେଷ୍ଟକୁ ସୁଲନା ଆଟେଣ୍ଡ କରିବେ, ସୁଲନା ଅଧା ଟାଇମ୍ ନିଜେ ହିଁ ଷ୍ଟେଜରେ ନଥିଲା।
କେମିତି ରହିବା, ସବୁ ପୁରା ଦେଖିବାକୁ ପଡୁଛି।
ଖାଇଛୁ ନା ଖାଇନୁ ତୁ?
ନା ବା, କିଛି।
ଯାଉନୁ ଖାଇବୁ। ଆଉ ତ କେହି ଆସିବେନି, ଯା ଖାଇବୁ। ଭାଉଜଙ୍କର ସୋଲୋ ଫଟୋ ସୁଟ୍ ଚାଲିଛି। ତମେ କେମିତି ଏଇ ଦିନଟାକୁ ଏନ୍ଜୟ କଲ?
ଆଜି ତ ସକାଳେ ତ ବହୁତ ପରିଶ୍ରମ ପଡ଼ିଲା।
ସାଙ୍ଗରେ ସେଇଠି ଚାଲିଛି ସୋଲୋ ନା? ହଁ, ଆସୁନୁ, କହ।
ଆଉ ଦିଦିଙ୍କୁ ପଚାର, ଦିଦି ଆଜି କେମିତି କଣ ଥିଲା ତାଙ୍କର ଡେ?
ଠିକ ଠାକ କରିଛି।
ଫୁଡ କ୍ରିଟିକ୍ କହୁଛି, ଭାତ ଠିକ ଅଛି, ଡାଲି ଟିକେ ଲୁଣ ପଡ଼ିଛି।
ଟିକେ ହାଲକା। ତାପରେ କଣ ହେଇଥାନ୍ତା?
ଇଏ ସୁଲନାର ବେଷ୍ଟ ଫ୍ରେଣ୍ଡ।
ଇଏ ଆମର ବେଷ୍ଟ ଫ୍ରେଣ୍ଡ। ଇଏ କଣ, ୟା ମୁହଁରୁ କଣ ତମକୁ ତାଙ୍କୁ ବ୍ଲଗ ତାଙ୍କୁ ପଚାର କଣ। ହଁ, ଆସ। ତାଙ୍କୁ କଣ ଆଜି ଦିନ କେମିତି କଣ ତମ ତମ ସାଙ୍ଗ ବାହାଘରେ ତମେ କଣ
ଆରେ ସେ ଆସୁନାହାନ୍ତି ଉପରକୁ। କେମିତି ଏନ୍ଜୟ କଲ ତମେ?
ଆମେ ତ ପୁରା ପାଣ୍ଡିଆନ ହେଇକି ଯାଇଛୁ ବିଜେଡି ଆଉ। ଚପଲ ଲାଗୁଛି, ଚପଲ ଦେଖିବା।
ପାଣ୍ଡିଆନ ଚପଲ, ସେ ଚପଲ ତାଙ୍କର ଏମିତି ଥିଲା, ଗୋଟେ ପଟ ଟେପ୍ ଅଲଗା ଆଉ ଗୋଟେ ପଟ।
ଗୋଟେ ଗ୍ରୀନ କଲର ଥିଲା, ଗୋଟେ ଲାଇଟ୍ କଲର ଥିଲା, ଏ ଯୋଉ ଫିତାଟା।
ମାନେ ଆଜିକା ଜମାନା ବି ସେ କଥା।
ଖେଳ ପାଇଁ ଥିଲା।
କେମିତି ଏନ୍ଜୟ କଲେ ଆପଣ?
ସାଙ୍ଗ ତ ଭାଉଜ ଯାହା କୁହନ୍ତି, ଭାଉଜ ହାଇ ମାଇଲେ, ଭାଉଜ ହାଇ ମାଇଲେ।
ଫଟୋ ଫଟୋ ଉଠେଇ ଦେହ ଦରଜ ଭଳିଆ।
ସାଙ୍ଗ ତ ଗଲା ଆଉ କାଲିଠୁ ଆଉ ଡାକିଲେ ଆସିବନି ଆଉ।
ତାପରେ ଆପଣ କେବେ ଯିବେ?
ଏ କମିଂ ସୁନ୍, କମିଂ ସୁନ୍।
ନେକ୍ସଟ କେବେ ଯିବେ?
ତାଙ୍କର ପ୍ୟାଲେସ୍ ତିଆରି ଚାଲିଛି ଏବେ। नया घर में नया बहू कैसे होगा?
ଅଲମୋଷ୍ଟ ସବୁ ଲୋକମାନେ ଯାଇସାରିଲେଣି, କେବଳ ତାର ସାଙ୍ଗମାନେ ହିଁ ଅଛନ୍ତି ଖାଲି ଯେଉଁମାନେ ଆସୁଛନ୍ତି। ପ୍ଲସ୍ ସେଠି ମଝା ନାନା ବି ଆସିକିନା ପହଞ୍ଚିଲା। He is in white T-shirt. ତା ପାଖରେ ବନାନା, ସେମାନେ ସାଙ୍ଗ ସେ କ'ଣ କଥା ହେଉଛନ୍ତି ଗଡ୍ ନୋଜ୍। ତ ଅଲମୋଷ୍ଟ ସବୁ ଗେଷ୍ଟ ପଳେଇଲେଣି ଆଉ କେହି ଆସିବାର ବି ନାହିଁ, କଜ୍ ଟାଇମ୍ ଅଲରେଡ଼ି 11ଟା ହେବ ଏଇନା। ତ ସମସ୍ତେ ଟାୟାର୍ଡ଼। ତ ଭାଉଜଙ୍କର ସିଙ୍ଗଲ ଫଟୋସୁଟ୍ ଚାଲିଛି ଏବେ, ସୁନୀଲ ନାନାର ବି ସିଙ୍ଗଲ ଫଟୋସୁଟ୍ ଚାଲିଛି। ଆଉ ଦିଦି ସେଠି ଆମର ବସି ଖାଇବାରେ ମସ୍ତ ମଗନ। ଏଇଠି ଭାଇ, ହଁ ଭାଇ ଶିଖୁଛି, ଭାଇ ଆମର ସାନ ଜ୍ୱାଇଁ।
ବେକ ଟିକେ, ହଁ, ସେଟା। ହଁ, ବାସ୍।
ଏମିତି କେତେ ଦିନ ପରେ ସେମାନେ ଉଠଉଛନ୍ତି ପାଖାପାଖି। ଉଠେଇ ଦେଇଛୁ, ଉଠେଇ ଦେଇଛୁ। ଡ୍ରେସ୍ ଚେଞ୍ଜ କରିଦେଇଛୁ। ଦିଦି ବି, ଦିଦି ଆଇସ୍କ୍ରିମ୍ କୁ ଚକୋଲେଟ୍ ଫ୍ଲେଭର କିଛି ନାହିଁ। ଏପଟେ ଛାଡ଼ିଛି, ଏପଟେ ଛାଡ଼ି। ସୋ ତ ଅଲ୍ ସେଟ୍, ପ୍ୟାକିଂ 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 ନୁହଁ, ସବୁ ଜିନିଷ ରଖିଦେଲୁ। ମୁଁ ଟିକେ ରାତୁ ସୁଲନା ପାଖକୁ ଯିବି।
ଫ୍ଲେଭର ଅଛି ବଟରସ୍କଚ୍।
ମିଡ଼ିୟମ୍, କ'ଣ medium fat?
Medium fat frozen dessert.
ମାନେ?
ମାନେ ଆଇସ୍କ୍ରିମ୍ ଫ୍ରୋଜେନ୍ ଡେଜର୍ଟ କମ୍ପାନୀ କମଲର।
ଏ ସୋଫାର କୋଉଠି ପଡ଼ିବ ସବୁ? ଏଇ ସୋଫାଟା ବାକି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇନି? ମୋଟା ମୋଟା ହେଇଛି। ଏ ସୋଫାରେ ସବୁ ଭାଉଜଙ୍କ ଘରୁ ଆସିଛି। ଆଲୋ, ଏ ସବୁ କୋଉଠି ପଡ଼ିବ, କାହା ଘରେ ପଡ଼ିବ ଏଗୁଡ଼ା ସବୁ? ଆମର କପଲଙ୍କର କପଲ ଫଟୋସୁଟ୍ ଚାଲିଛି। ଏଠି ସବୁ ପ୍ୟାକିଂ ଚାଲିଛି। କାହାକୁ ଦିଆହବ?
ଏଇ ସେ ଯାହା କିଛି ବଣ୍ଟା ବଣ୍ଟି ହେଇଯିବ।
ଦେଖୁ, ଭାବୁଛୁ କଣ କରୁଛୁ ସିମି?
ଭାଉଜଙ୍କର ହେଲ୍ପ। ମୁଁ ଦିଦି ବାହା ହେଇକି ଗଲା, ବିଦାୟ ଗଲା ପରେ ସେଠି ବି ତାକୁ ମୁଁ ହିଁ କାଢ଼ିଥିଲି, ତାର ସବୁ ଇଏ କରିଥିଲି। ଏଇଠି ବି हम वही ड्यूटी में है। ଷ୍ଟ୍ରଗଲ୍।
ଏବେ ହଉଛି ରିଅଲ ଷ୍ଟ୍ରଗଲ।
ଏଇଟା ହଉଛି ରିଅଲ ଷ୍ଟ୍ରଗଲ୍। ଆମ ଦିଦି ବିନା ଗିଫ୍ଟ ଖୋଲିକି ରହିପାରିଲେନି।
ଭାରି
ପୁଣି ରାତି ଅଧେ ସମସ୍ତେ ଟାୟାର୍ଡ ଅଲରେଡି, ଆକୁ ପୁଣି ଫୋପଡ଼ା ଫୋପଡ଼ି କର, ଜରି ଫରି ଯାତ୍ରା।
ମୁଁ ଏମିତି ଖୋଲିକି ଗୋଟେ ଜରି ବି ଫୋପଡ଼ା ହବ।
ହଁ, ମୁଁ ତ କହୁଛି ଚାରି ଜଣ ଜାଗା।
ଗୋଡ଼ ଓହଳିବ ତଳେ।
ଦୌଡ଼ କଣ ହେଲା? ମୁଁ ବହୁତ ଅଳ୍ପ ହଉଛି, ଦେଖିଛୁ? ମୋ କଥା କିଛି କାରଣ କଦର ନାହିଁ, ସୋରେ ସୋରେ ସିନା ସୋନା କଣ। ଆମେ ସମସ୍ତେ, ଆମେ ତିନି ଜଣ, ମାନେ ଆମେ ସମସ୍ତେ already tired and reception function B all over. ତ ଏବେ ଆମେ ଯାଉଛୁ ସବୁ ଶୋଇବା ପାଇଁ। ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ବୋଲ ଗାଇଜ୍।
Good night.
Good night.